ଫିଲ୍ମ ଷ୍ଟାଇଲରେ କରିଥିଲେ ଚୋରି। ସୁନା ଦୋକାନୀ ତାଙ୍କ ଦୋକାନ ବନ୍ଦ କରି ଘରକୁ ଯିବାବେଳେ ଦୁଇ ଜଣ ଛୁଟି ଆସିଥିଲେ ତାଙ୍କ ପାଖକୁ ଆଉ ବୁଲେଟକୁ ଅଟକାଇଥିଲେ ବଜାର ଉପରେ। ଦୋକାନୀଙ୍କ ଠାରୁ ସୁନା ଅଳଙ୍କାର, ଦୋକାନ ଚାବି ଓ ଲ୍ୟାପଟପ୍ ଥିବା ବ୍ୟାଗକୁ ଛଡ଼ାଇ ନେଇଥିଲେ। ଦୋକାନୀ ଗାଡ଼ିରୁ ପଡ଼ିଯାଇ ଚିତ୍କାର କରିବାରୁ ବଜାରରେ ଲୋକ ଜାଣିପାରିଥିଲେ। ତାପରେ ଆଉ ଦୁଇ ଜଣ ତିନୋଟି ବୋମା ରାସ୍ତା ଉପରକୁ ପକାଇଥିଲେ। ଫଳରେ ଭୟରେ କିଏ କୁଆଡ଼େ ପଳାଇଥିଲେ। ଏହି ସୁଯୋଗ ଦେଖି ସେଠୁ ଚମ୍ପଟ ମାରିଥିଲେ ଡକାୟତ। ଏଭଳି ଏକ ଘଟଣା ଗତ 4 ତାରିଖ ଦିନ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱରଠାରେ ଘଟିଥିଲା। ମହାବୀର ସୁନା ଦୋକାନର ମାଲିକ ନିରଞ୍ଜନ ସାହୁଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ହେବା ପରେ ସେ ଗାଡ଼ିରୁ ପଡ଼ି ଆହତ ମଧ୍ୟ ହୋଇଥିଲେ। ସେଦିନ କିନ୍ତୁ ଚମ୍ପଟ ମାରିଥିବା ଲୁଟେରା ଆଜି ପୋଲିସ ହାତରେ ଧରାପଡ଼ି ସବୁ ମାନିଛନ୍ତି। ସେମାନଙ୍କ ଠାରୁ 20 ଗ୍ରାମ ସୁନା ଅଳଙ୍କାର, ନଗଦ 23,000 ଟଙ୍କା, ଦୁଇଟି ମୋଟରସାଇକେଲ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ହୋଇଥିବା ଡକାୟତମାନେ ହେଲେ ନୟାଗଡ଼ର ଦିଲୀପ ପରିଡ଼ା, ଦୀପକ ନାୟକ, କଟକର ସରୋଜ କର ଓ ଏସ୍କେ ହାଇଦର। ଏମାନଙ୍କ ନାମରେ ପୂର୍ବରୁ ମଧ୍ୟ କଟକ ଓ ତାର ଆଖପାଖ ଅଞ୍ଚଳରେ ବହୁ କେସ୍ ରହିଛି ବୋଲି ନିଶ୍ଚିନ୍ତକୋଇଲି ଥାନାରେ ଏକ ପ୍ରେସ୍ ମିଟ୍ରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ କହିଛନ୍ତି।
ଗୋଟେ ଘଟଣା ହେଇଥିଲା ଆଉ ଜଣେ ସୁନା ବେପାରୀ, ଯାହାର ଆସୁରେଶ୍ୱର ମାର୍କେଟରେ ମହାବୀର ଜୁଏଲର ବୋଲି ଗୋଟେ ଦୋକାନ ଅଛି, ସେ ତାଙ୍କର ବ୍ୟବସାୟ ବନ୍ଦ କରିକି ତାଙ୍କର ଘରକୁ ଫେରୁଥିଲେ। ଆଉ ଯେତେବେଳେ ବି ସେ ଘରକୁ ଯାଆନ୍ତି, ମଝିରେ ମଝିରେ ତାଙ୍କର ଅଭ୍ୟାସ ଥିଲା, ଯାହା କିଛି ସୁନା ପଇସା କାମ ଯାହା ଅଛି ତାଙ୍କର, ସେଇଟା ସେ ନେଇକି ଘରକୁ ଯାଉଥିଲେ। ସେଇ ସମୟରେ କିଛି ଦୁର୍ବୃତ୍ତ ଆସିକି ତାଙ୍କୁ, ଯେତେବେଳେ ସେ ବାଇକରେ ଯାଉଥିଲେ, ତାଙ୍କୁ ଠେଲିଦେଲେ ଆଉ ତାଙ୍କର ଯାହା ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଝାମ୍ପିକି ସେମାନେ ଫରାର ହେବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ପବ୍ଲିକ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା, ପବ୍ଲିକକୁ ଡରାଇବା ପାଇଁ ସେମାନେ ମାର୍କେଟରେ ବୋମା ବିସ୍ଫୋରଣ କରିଥିଲେ, ଯାହାଫଳରେ କି ମାର୍କେଟରେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଇମିଡ଼ିଏଟଲି ନିଶ୍ଚିନ୍ତକୋଇଲିର ଆଇଆଇସି ଓ ତାଙ୍କର ଟିମ୍ ସ୍ପଟକୁ, ଘଟଣାସ୍ଥଳକୁ ଯାଇକି ପହଞ୍ଚିଲେ। ଆଉ ଆମେ ଚେଷ୍ଟା କରିଥିଲୁ କି ସେ ଦୁର୍ବୃତ୍ତମାନେ ଖସିକି ଯାଇପାରିବେ ନାହିଁ। ଆଉ ଏହି ଘଟଣା ଉପରେ ନିଶ୍ଚିନ୍ତକୋଇଲି ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା under section 309 BNS, 25, 27 Arms Act ଆଉ ଏକ୍ସପ୍ଲୋସିଭ ଆକ୍ଟ ମଧ୍ୟ ଏ ଘଟଣା ଉପରେ କେସ୍ ରେଜିଷ୍ଟର କରାହେଇଥିଲା। ତାପରେ SDPO Salepur ଆଉ ତାଙ୍କର ଅଧୀନସ୍ଥ ଯେତେ ବି ଥାନା ଅଛନ୍ତି, ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ବଛା ବଛା ଅଫିସର୍ସ ସମସ୍ତେ ଭାଗ ନେଇଥିଲେ। ଆଉ ଏହାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆମ ତରଫରୁ ନିଆ ହେଉଥିଲା। ଅବଶ୍ୟ ଯାହା ପ୍ରପର୍ଟି ଯାଇଥିଲା, ସେଇଟା ତାର ଇଏ କ୍ୱାଣ୍ଟିଟି ଚାହେ କମ୍ ଅଛି, ପରନ୍ତୁ ଯେହେତୁ ମାର୍କେଟରେ ସେମାନେ ଏ ପ୍ରକାରର ଘଟଣା କରିଥିଲେ, ତାକୁ ଅତି ଗୁରୁତ୍ୱ ସହ ନିଶ୍ଚିନ୍ତକୋଇଲି ଆଉ SDPO ସାଲେପୁରର ଟିମ୍ ନେଇଥିଲେ। ଆଉ ସବୁ ଡାଇରେକ୍ସନରେ ଆମେ ଇନଫର୍ମେସନ ଗ୍ୟାଦର କରିବା ଆରମ୍ଭ କରିଥିଲୁ। ଆଉ ଏମିତି କୋ କୋ ଗ୍ୟାଙ୍ଗ ଅଛନ୍ତି, କେତେଟା ପେଶାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ଏ ପ୍ରକାରର ଘଟଣା ସବୁ କରନ୍ତି, ଲୋକଙ୍କୁ ରାସ୍ତାରେ ଅଟକାଇବା, ଡରା ଧମକା କରିବା, ଏକ୍ସପ୍ଲୋସିଭ ୟୁଜ୍ କରିବା, ଏସବୁ ପ୍ରକାରର ଘଟଣା କୋଉମାନେ କରନ୍ତି। ଆଉ କିଛି ସନ୍ଦିଗ୍ଧ ଲୋକଙ୍କ ଉପରେ ଆମକୁ ସନ୍ଦେହ ହେଇଥିଲା, କିଛି ଇନଫର୍ମେସନ କଲେକ୍ସନ କରାହେଇଥିଲା। ଆଉ କିଛି ଲୋକଙ୍କର ନାଁ ବାହାରିକି ଆସିଲା, ଯେଉଁମାନେ କି ଏ ପ୍ରକାରର ଘଟଣାରେ ଇନଭଲ୍ଭ ହେଇପାରନ୍ତି। ଆଉ ତାପରେ ଆମର ଟିମ୍ସ ଯାଇକି ସେମାନଙ୍କୁ ଅଲଗା ଅଲଗା ଜାଗାରୁ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କର ଲୋକେସନ ଜଣାପଡ଼ିଲା ପରେ ତାଙ୍କର ଯାଇକି ରେଡ୍ କରିକି ସେମାନଙ୍କୁ ଡିଟେନ୍ କରାହେଇଛି। ଯେତେବେଳେ ସେମାନଙ୍କୁ ଇଣ୍ଟରୋଗେସନ କରାହେଲା, ସେମାନଙ୍କୁ ଇଣ୍ଟରୋଗେସନରେ ସେମାନେ ମାନିଛନ୍ତି କି ସେମାନେ ଏ ଘଟଣାରେ ଇନଭଲ୍ଭ ହେଇଛନ୍ତି। ଆଉ ସେମାନେ କେମିତି ପୁରା ପ୍ଲାନିଂ କରିଥିଲେ, ସେଇଟା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। 25 ଜୁଲାଇକୁ ସେମାନେ ଆସିକି ଏଠି ପ୍ରଥମ ଥରେ ରେକି କରିକି ଯାଇଥିଲେ ସୁରେଶ୍ୱର ମାର୍କେଟରେ। ତାର ଭିଡ଼ିଓ ମଧ୍ୟ ସେମାନେ କରିଥିଲେ ସେ ଦୋକାନଟା, ଯାହାକି ଆମକୁ ତାଙ୍କର ମୋବାଇଲ ଫୋନରୁ ସେ ଭିଡ଼ିଓ ମିଳିଛି। ତାପରେ ଆଉ ଦିନେ ସେମାନେ 1 ତାରିଖକୁ ଆସିକି ଇଏ ପୁଣି ରେକି କରିକି ଯାଇଛନ୍ତି। ଆଉ ଘଟଣା ଦିନରେ ସ୍ପଟକୁ ଚାରି ଜଣ ଆସିଥିଲେ। ଆହୁରି ପାଖାପାଖି ତାଙ୍କର ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଥିଲେ, ଯେଉଁମାନେ କି ସ୍ପଟରେ ଦେଖାଯାଉନାହାନ୍ତି, ପରନ୍ତୁ ସେମାନେ ପାଖରେ ରହିକି ଘଟଣାକୁ ପୁରା ସେମାନେ ଦେଖୁଥିଲେ। ଆଉ ମୁଖ୍ୟ ଚାରି ଅପରାଧୀ ଯେଉଁମାନେ କି ଏ ଘଟଣାରେ ସ୍ପଟକୁ ଯାଇଥିଲେ, ସେମାନଙ୍କୁ ଆମେ ଧରିବାର ସଫଳ ହେଇଛୁ।
ସେମାନଙ୍କର ନାଁ ହେଉଛି ଦିଲୀପ ପରିଡ଼ା, ଯିଏକି ନୟାଗଡ଼ର ବାସୀ ଅଛି। ଦୀପକ ନାୟକ, ତାର ଘର ମଧ୍ୟ ନୟାଗଡ଼ ଅଛି। ସରୋଜ କର, କଟକ ଜିଲ୍ଲା। ଆଉ ରାହୁଲ ଶେଖ ରାହୁଲ, ଯାହାର ଘର ହେଉଛି କଟକ ଜିଲ୍ଲା। ଆଉ ଏମାନଙ୍କ ପାଖରୁ ଆମକୁ ସୁନା, ପଇସା ପାଖାପାଖି 23,000 ରୁପିଆ, ଗନ୍ ପାଉଡର ଆମକୁ ମିଳିଛି ପାଖାପାଖି 500 ଗ୍ରାମ ଗନ୍ ପାଉଡର, ଯୋ କି ସେମାନେ ବ୍ୟବହାର କରନ୍ତି ଏ ଏକ୍ସପ୍ଲୋସିଭ ବନାଇବାରେ। ଆଉ ମୋବାଇଲ ଫୋନ, ମୋଟରସାଇକେଲ ସବୁ ଯୋ କି ବ୍ୟବହାର ହେଇଥିଲା, ସେ ସବୁ ଆମେ ତାଙ୍କ ପାଖରୁ ରିକଭରି କରିଛୁ। ଆଉ ଏମାନଙ୍କର ଯଦି ଆମେ ଦେଖିବା, ଏମାନଙ୍କର ବହୁତ ଇତିହାସ ରହିଛି। ଗତ ବର୍ଷ ଏମାନେ ଜଗତପୁରରେ ଗୋଟେ ଅମରନାଥ ଜୁଏଲାରୀ ଅଛି ଆଗରେ, ସେଇଠି ମଧ୍ୟ ଏମାନେ ବନ୍ଧୁକ ଦେଖେଇକି ଫାୟାରିଂ କରିକି ଗୋଟେ ବଡ଼ା ଧରଣ ଡକାୟତି ଏମାନେ କରିଥିଲେ। 750 ଗ୍ରାମ ସୁନା ଏମାନେ ନେଇଥିଲେ। ଆଉ କଟକ ୟୁପିଡିର ବି ତାଙ୍କର ଇଣ୍ଟେଲିଜେନ୍ସ ଟିମ୍ର ବି ଆମେ ସାହାଯ୍ୟ ନେଇଥିଲୁ ଏ କେସ୍ରେ। ସେମାନେ ମଧ୍ୟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସବୁ ଦେଇଛନ୍ତି, ଯୋଉଟାକି ଆମକୁ ହେଲ୍ପ କଲା ଏ କେସ୍କୁ କ୍ରାକ୍ କରିବାରେ। ଆଉ ଅନ୍ୟ ଏମାନଙ୍କ ଉପରେ ସବୁ ଜାଗାରେ ଆମେ ଯଦି ଦେଖିବା, ଡକୈତି, ଆର୍ମସ ଆକ୍ଟ, ଏ ସବୁ ପ୍ରକାରର ଇମ୍ପୋର୍ଟାଣ୍ଟ ମାନେ ସିରିୟସ୍ ଅଫେନ୍ସେସ୍ ଏମାନଙ୍କ ଉପରେ ରହିଛି।
ସାଲେପୁର ନିଶ୍ଚିନ୍ତ କୋଇଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୂତି ଚାନ୍ଦ ଟିଭି।